ଚିକେନ ଫ୍ରିଜରେ ଗରମ ହେଇଛି।
କହିଲେ ଆଇସ୍ ହେଇଯାଇଛି, ଗରମ ହେଇଯାଇଛି, ଚିକେନ ଆଇସ୍ ହେଇଯାଇଛି। ପୁରା ଖଣ୍ଡ ଖଣ୍ଡ ହଉନି, ପୁରା ଭାଙ୍ଗୁନି ସେ।
ଯେତେ କହୁଛ ଚିକେନ ଟା ଫ୍ରିଜରେ ଗରମ ହେଇଛି।
କେତେବେଳେ କହିଲି ମୁଁ?
ହୁଁ।
ଅଧେ ଲୋକ କହୁଛନ୍ତି ମା ବାହା ହେଇନାହାନ୍ତି, ବର୍ଷା କହୁଛି, ମୁଁ କହୁନି, ବର୍ଷା କହୁଛି।
ତମେ ବନେଇଛ?
ମୋ ଭାଇ ବନେଇଛି।
ହଉ, ବନେଇଛୁ ଛଡେଇକି। ତମ ଭାଇ ବନେଇଛନ୍ତି, ଭଲ ହେଇଛନ୍ତି, ନେଇଯିବ ଛଡେଇକି ଆମକୁ।
ଆଉ ମୋ ଦେହ ଟିକେ ଭଲ ଅଛି।
ଭଲ ହଉଛି।
ମତେ ଆଉ ଜ୍ୱର ହଉନି।
ମତେ ଆଉ ଜର ହଉନି।
ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ଏବେ ଆମର କ'ଣ ହବ? ଚିକେନ।
ଚିକେନ।
ଚିକେନ ଏଠି ଥୁଆ ହେଇଛି।
ଆଉ ଭଜା ହେଇଥିଲେ।
ହଁ, ଭଜାଟା ମୋ ପାଇଁ, କାରଣ ମୁଁ ଚିକେନ ଖାଉନି। ମୋ ପାଇଁ ଆଉ ପୁଅ ପାଇଁ।
ମା କାର୍ତ୍ତିକ କରୁଛନ୍ତି ତ, ଖାଉନାହାନ୍ତି।
କ'ଣଟା?
କାର୍ତ୍ତିକ।
କାର୍ତ୍ତିକ ନା, ମୁଁ ଚିକେନ ନର୍ମାଲି ଖାଏନି, ମତେ ଭଲ ଲାଗେନି ଚିକେନ।
ମା କାର୍ତ୍ତିକ ଖାଇବ।
ସନ୍ଧ୍ୟାବେଳୁ କେତେ କାମ ସରିଲାଣି। ହଁ, ସବୁଆଡ଼େ ଚେଞ୍ଜ ହେଲା ବେଡ଼ସିଟ୍। ଏଠି ଏଇ ସବୁ ରୁମ୍ରେ ଚେଞ୍ଜ ହେଲା। ଏଠି ସୋଫା କଭର ଚେଞ୍ଜ, ସେପଟେ କୁନି ରୁମ୍ରେ ଚେଞ୍ଜ, ଆଉ ମୋ ରୁମ୍ରେ 2 ଦିନ ପୂର୍ବରୁ ଚେଞ୍ଜ ଥିଲା, ମୁଁ ଚେଞ୍ଜ କରିନି। ଏପଟେ ଚେଞ୍ଜ ହେଇଛି। ତାପରେ ଯେତିକି ବାହାରିଲା ସେ ସବୁ ଏଠି ଭଙ୍ଗା ହେଇକି ରଖା ହେଇଛି। ମାନେ ଚେଞ୍ଜ, ଖାଲି ଚେଞ୍ଜରେ କାମ ସରୁନି। ଏଠି ଭଙ୍ଗା ହେଇକି ରଖା ହେଇଛି। ଏଠି ସେ ସଫା ହବ। ଆଗେ ୱାସିଂ ମେସିନ୍ ଯେତିକି ପଡ଼ିଥିଲା, ୱାସିଂ ମେସିନ୍ ଚାଲିଛି, ସଫା ଚାଲିଛି, ସେ ଶୁଖା ସରିବ। ବର୍ତ୍ତମାନ ରାତି ଆସିକି 8:30 ହେଲାଣି। ଇଏ ଶୁଖା ସରିବ, ପୁଣି ଏକୁ ପକେଇବି ସଫା କରିବା ପାଇଁ। ତ ଏପର୍ଯ୍ୟନ୍ତ ଭାଇ ଆସିନି। ଆମେ ସବୁ ଚା ପିଇ ସାରିଛୁ, ଭାଇ ଏପର୍ଯ୍ୟନ୍ତ ଆସିନି। ତ ଭାଇ ମୋ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମଗେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆଇଲେ ଖୋଲିବ, ତ ଆପଣମାନଙ୍କୁ ମୁଁ ଦେଖେଇବି। କେତେ ଦିନ ପରେ ମୋତେ ଗୋଟେ ଗିଫ୍ଟ ଦେଇଛି।
ବସିବେ କାମ ଫାମ ଆମେ
କଥା ହଉଛନ୍ତି ଫୋନରେ ନା, ମୋ କଥା ଶୁଣିବନି। ହଁ, ମୁଁ କହିଲି କି ଭାଇ ମୋ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଦେଖେଇବି। ହଉ, ମାଧ ଆସୁ, ସେ ତାର ଦେଖେଇବ, ଖୋଲିବ। ତ ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେବି କେମିତି ଦେଖାଯାଉଛି। ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ, କାରଣ କେତେ ଦିନ ପରେ ମୋତେ ଗୋଟେ ଗିଫ୍ଟ ଦେଇଛି।
ନୂଆ ବର୍ଷ ଗିଫ୍ଟ।
ନୂଆ ବର୍ଷ ଗିଫ୍ଟ। ହଉ ହଉ, ତ ସେ ଆସୁ, ତାପରେ ମୁଁ କଥା ହଉଛି। ଚାଲ। ଆଉ ସେଠି ତ ଦେଖେଇଲି, ମିଷ୍ଟି ପାଠ ପଢୁଛି ବସିକି। ମାମୁନ, ସାନିଟାଇଜର ପାଟିରେ ପୁରଉଛୁ?
ବୁଲୁ ପାଖକୁ ଯାଇଥିଲା କି?
ସାନିଟାଇଜର ପାଟିରେ ପୁରଉଛି।
ପାଖକୁ।
ଆସିଛି, ଆସିଛି। ଚିକେନ କରିବୁ? କରିବୁନୁ? ଚା ପିଇ ଦେଇ ପଳେଇବୁ। ହଉ, ତ ଗିଫ୍ଟଟା ଖୋଲ, ତ ଗିଫ୍ଟଟା ଖୋଲ। ପଇସା ଦେଇଛୁ ତ? ପଇସା ଦେଇଛୁ ତାକୁ ଟି ବିନୋଦକୁ ନା ଦେଇନୁ? ପଇସା ଦେଇଛୁ ଟି?
ତୁ ପଇସା ଦବୁନି।
କଣ କହୁଛୁ?
ମୁଁ ଥରେ କହିସାରିଲା ପରେ କହିସାରି କିଣିବାକୁ ଥିଲା, କିଣିଦେଲି। ଏ ଗୋଟେ ଖର୍ଚ୍ଚ କର, ଛୋଟ ପିଲାଟା ତ।
ଛୋଟ ପିଲାଟା, ଖର୍ଚ୍ଚ କରିବି? ଆଁ?
ହଉ, ଖର୍ଚ୍ଚ କର।
ଲାଇଟଟା ଦେ। ଆଁ?
ବଢ଼ିଆ ଅଛି।
ଭଲ ହେଇଛି।
କ୍ୱାଲିଟି ଭଲ ଅଛି।
କ୍ୱାଲିଟି ଭଲ ଅଛି।
ବଡ଼ ହବ।
ବଡ଼ କାଇଁ ହବ ମତେ ଦେ। ଏଇଟା ଗୋଟେ, ଏଟା ଗୋଟେ ଟ୍ରାକ୍ ସୁଟ୍।
ଭଲ ଅଛି।
ଭଲ ଅଛି। ପିନ୍ଧିକି ଆସେ, କେମିତି ଦେଖାଯାଉଛି, ଫିଟିଂ ହଉଛି କି ନାହିଁ।
ଚାହା କାଇଁ ମୋର?
ଠିକ ଠାକ ହଉଛି କି ନାହିଁ। ଏଇଟା ହେଲା, ମୁଁ ପିନ୍ଧିକି ଆସେ, ଦେଖିବ। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଏଇଟା। ଏଇଟା ପିନ୍ଧିଦେଲି, ମୁଁ ଦେଖାଉଛି ଏଠି ସେପଟେ ପୁରା ଫୁଲ୍ ଦେଖାଉଛି। ତ କ୍ୟାମେରା କାହାକୁ ଗୋଟେ ଧରେଇବି।
ବଢିଆ ଦିଶୁଛି ଆଉ କଣ।
ହଁ, ବଢ଼ିଆ ଜିନିଷଟା ଟିକେ ଖୋଲିଦେ।
ହଁ, ପୁରା ୟଙ୍ଗ ୟଙ୍ଗ। ଆରେ, ଟ୍ୟାଗ ଉଠିଛି, ଟ୍ୟାଗ ଛିଣ୍ଡାଅ।
ନାଇଁ, ଏଇଟା ହଉଛି, ଏଇଟା ବ୍ରାଣ୍ଡ।
ଆଚ୍ଛା, ଇଏ କଣ ମାଧ କଣ ତମରି ପାଇଁ ମଗେଇଲା, କୁନି ପାଇଁ ମଗେଇଛି, ଦି ଜଣ ମଗେଇଲା?
କୁନି ପାଇଁ ମଗେଇଛ ଆସି?
ନାଇଁ, କୁନି ପାଇଁ ସେ ମଗେଇ ନଥିଲା। ମୁଁ କହିଲି ସେ ମଗେଇଛି ଆଜି ହେଲା। ଆଜି ମଗେଇଛି, କାଳେ ଝଗଡ଼ାଟା ହବ, ସେ ମଗେଇ ସାରିଛି ମୋର, ସେ ଦେଖିଦବ ଭିଡିଓରେ, ସେଇଥିପାଇଁ ସେ ମଗେଇଛି ଆଜି।
କୁନି ଆସିବାର ଜାଣିଲା ଯେମିତି, ମାଧବ ସେମିତି ମଗେଇ ପକେଇଲା ଆକୁଳିଆ ହେଇକିରି।
ଝଗଡ଼ାଟା ହେଇଯିବ ତ ସେଥିପାଇଁ ସେ ମଗେଇଥିଲା। ମୁଁ ତାକୁ କହିଲି, ମୁଁ ତାକୁ କହିଲି କୁନି ମଗେଇଦବା, କହୁଛି ମୁଁ ଦେଖିବା, ତାର ମଗେଇ ଦେଖିବା ଆଉ।
ନାଇଁ, କିନ୍ତୁ ଭଲଟା ମଗେଇଛି, ଭାଇ ଗୋଟେ ଦେଇଛି ଯେ ଭଲ।
ହଁ, ନାଇଁ, ଭଲଟା ଦେଇଛି, ବହୁତ ସୁନ୍ଦର ଲାଗୁଛି, କମ୍ଫର୍ଟେବଲ ବି ଅଛି, ମାନେ ନର୍ମାଲି ପିନ୍ଧିବ, ୱିଣ୍ଟରରେ ପିନ୍ଧିବ, ନର୍ମାଲି ପିନ୍ଧିବ, ଭଲ।
କୁନି ପାଇଁ ଦେଇଥା, ନହେଲେ ଆଇଲେ ତମ ଚୁଟି ତ ନାହିଁ, ନହେଲେ ଉପାର ମଗା ହେଇଯାଇଛି। Very good.
ଭଲ ଲାଗୁଛି ନା ଏଇଟା?
ହୁଁ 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 ଏ ପୁରା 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 ଆଉଥରେ ବାହାଘର ପ୍ରସ୍ତାବ ପଡିବ ଆଉ।
ମିଲିଟାରୀ ବାଲା।
ହଁ, ମିଲିଟାରୀ ବାଲା ଡେଙ୍ଗା ଡେଙ୍ଗା ନା।
ଡେଙ୍ଗା ଡେଙ୍ଗା।
ଅଧେ ଲୋକ କହୁଛନ୍ତି ମା ବାହା ହେଇନାହାନ୍ତି।
ହୁଁ।
ଅଧେ ଲୋକ କହୁଛନ୍ତି ମା ବାହା ହେଇନାହାନ୍ତି, ବର୍ଷା କହୁଛି, ମୁଁ କହୁନି, ବର୍ଷା କହୁଛି।
ଅଧେ ଲୋକ କହୁଛନ୍ତି ଆଉ ବୋଲିକି ତମେ କଣ କହୁଛ ଦିଟା ଛୁଆ ଆଉ।
ପାଖକୁ ଶୁଣା ହବନି।
କଣ ଅଧା ଲୋକ କହିଲେ?
ଅଧା ଲୋକ କହୁଛନ୍ତି, ଯୋଉ ଭିଡିଓ ଦେଖୁଛନ୍ତି, କହୁଛନ୍ତି ଆଉ ସିଏ ତମ ମା? ମୁଁ କହିଲି ହଁ। ନା, ଆଉ ତମେ କଣ କହୁଛ ଦିଟା ଛୁଆ ଏଠି କାଇଁ, ମା ତ ବାହାରିଲା ଭଳିଆ ଦେଖାଯାଉନାହାନ୍ତି।
ଆଜି ଗଲା, ନୂଆ ପ୍ରସ୍ତାବ ଖୋଜା।
ପୁଅ କୁହନ୍ତି, ପୁଅକୁ ଲୁଚେଇ ଦିଅ, ପୁଅ ଲୁଚେଇ ପଳେଇଗଲେ।
ହଉ, ଆଉ ଦେଖ। ହଉ, ତ ଡ୍ରେସଟା ମୋତେ ଭାରି ସୁନ୍ଦର ଲାଗିଲା, thank you. ଆଉ କୁନି ପାଇଁ ମଗା ହେଇଛି, କୁନି ତ ପାଇଁ ମଗା ହେଇଛି ହେଲା, ତେଣୁ ଝଗଡ଼ା ଫଗଡ଼ା କିଛି କରିବାର ନାହିଁ। ହଉ ହଉ, ବସ ଟିକେ, ବସ ଟିକେ। ଗ୍ରାଇଣ୍ଡର ବୁଲେଇଥିଲା, ପୁଅର ଛତୁଆ ହଉଛି ତ ସେଥିପାଇଁ। ତ କୁନିର ଗୋଟେ ଭଲ କଲର୍ ମଗା ହେଇଛି, ମୁଁ ପସନ୍ଦ କରି ମଗେଇଛି। ଆଉ ଆପଣମାନଙ୍କୁ ଏଇଟା କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ମୋତେ। ଏଇଟା ହେଉଛି ମେଟ୍ରୋନଟ୍ର ନ ମେଟ୍ରୋନଟ୍ ଓମେନ୍ ଟ୍ରାକ୍ ସୁଟ୍। କେତେ ଦିନ ଗୋଟେ ମଗେଇଛି। ଆଉ କେତେ ଟଙ୍କା ଖର୍ଚ୍ଚ କରୁଛି? 1400 ଅଫରରେ, 1400, ଟିକେ ରିଟର୍ନ ପ୍ରାଇସ୍ ଅଧିକା ଅଛି ବୋଧେ। ହଉ, ମୁଁ ଓହ୍ଲେଇ ଦିଏ ଏବେ। ଆଉ ବର୍ଷା ଏଠି କ'ଣ ଛତୁଆ କରୁଛି ଛୁଆଙ୍କର।
କଣ କଥା କଥା ମୁଁ ଯାଉଛି କରିବି ଯିବି। କାମ ଅଛି।
ହଉ, ମୁଁ ଡ୍ରେସ୍ ଓହ୍ଲେଇ ଦିଏ ଏବେ। ଏ ଟ୍ୟାଗ୍ଟାକୁ ଏବେ ଖୋଲିଦେବି, କାହିଁକି ସେତେବେଳେ ରଖିଥିଲି, ଏଇନା କାଳେ ଏକ୍ସଚେଞ୍ଜ କରିବାକୁ ପଡ଼ିବ, ସେଥିପାଇଁ ଟ୍ୟାଗ୍ଟା ରଖିକି ପିନ୍ଧିଥିଲି, ଏବେ ଛିଡ଼େଇକି ଫୋପାଡ଼ି ଦେବି। ହଉ, ଏଟା ଏବେ ରଖିଦେବା ତା ଜାଗାରେ, କୁନି ରୁମ୍ରେ ଥାଉ। ଆସିକି ଦେଖିକି ଟିକେ ରାଗୁ, ତାପରେ ଦେଖିବା କ'ଣ ହଉଛି। ଏଇଠି ଥାଉ। ଆଁ? କ'ଣ କହୁଛ? ଡ୍ରେସଟା ଫେରେଇବିନି? ଭଲ ଦେଖାଯାଉଛି ନା? ଫେରେଇବିନି ବା, ସେଟା ଗିଫ୍ଟ କରିଛି, ମୁଁ କାହିଁ ଫେରେଇବି? ଚାଖିବି ନା କ'ଣ? ହୁଁ, ଠିକ ଅଛି।
ନାଇଁ, ହେଇଛି ନାଇଁ।
ହୁଁ, ମିଠା ବି ଠିକ ଅଛି।
ସଜା ହେଇଯାଇଛି କି?
ହୁଁ, ହଁ, ହେଇଛି। ବହୁତ ଗୁଡ଼ା ହବ କି? ବହୁତ ଗୁଡ଼ା ହବ କି? ସେ ଚୁଡ଼ା କେତେ ବାହାରିଥିଲା ଆଳୁ ଚୁଡ଼ାରୁ? ଆଳୁ ଚୁଡ଼ା କେତେ ବାହାରିଥିଲା?
ଆଉ ଟିକେ ହେବେ ପରା।
ହଁ, ଟିକେ ଯାହା ଟିକେ ଛତୁଆ ବେଶୀ ଖାଉନି, ରଖିଲେ ନଷ୍ଟ ହେଇଯିବ ନା, 15 ଦିନ ଥରେ ଲେଖା କଲେ ହବ। ତେଣୁ ସେ ଆଳୁ ଚୁଡ଼ା କେତେ ବାହାରିଥିଲା? ରଖିଛ ନା ଦେଇଛ?
ନାଇଁ, ରଖିଛି ତା ଭିତରେ।
ରଖିଛ ଟି?
ଆଉ
ହେଇଗଲା, ହେଇଗଲା, ସବୁ ସେ ହେଲା, ଯା। କାମ ଲଗେଇଦେଲା।
ତମେ ନ ଖାଇଲେ ବାବୁ ଖାଇବେ, ଏ ପୁଅ ନ ଖାଇଲେ ବାବୁ ଖାଇବେ, ଆଉ ତମେ ଟିକେ ଖାଇଦବ ତମ।
କଣଟା? ହଁ, ମୁଁ ଛତୁଆ ମୋ ଜୀବନ କଟିଗଲେ ମୁଁ ଖାଇବିନି ଛତୁଆ। ହଁ, ତ ମୋର ଏଇଠି ମନେ ପଡ଼ିଲା, ମୋର ଜଣେ ଫ୍ରେଣ୍ଡ ସୁମିତ୍ରା ସାହୁ, ଆଉ ତାଙ୍କର ମା, ତାଙ୍କ ମାଆଙ୍କ ନାଁ ହେଉଛି ତପଇ ସାହୁ। ନାଁଟା ମୋତେ ଏତେ ଭଲ ଲାଗିଲା ଯେ ନାଁଟା ମୋର ମନେ ହେଇଗଲା। ମୁଁ ଆଉ ଥରେ ସେ କମେଣ୍ଟ ବି ଦେଖିନି। ତାଙ୍କ ମାଆଙ୍କ ନାଁ ତପଇ ସାହୁ। ସେ କହିଥିଲେ କି ସେ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ତାଙ୍କୁ ମୋ ସ୍ମାଇଲ୍ଟା ବହୁତ ଭଲ ଲାଗେ। ତ ସେ ତ ମା, ତ ମୁଁ ଆଉ କିଛି ତାଙ୍କୁ କହିପାରିବିନି, କେବଳ ନମସ୍କାର ଜଣେଇବି ଆଉ ଏତିକି କହିବି କି ଆପଣ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ଆପଣ ବି ଭଲରେ ଥାନ୍ତୁ, ଆମେମାନେ କେମିତି ଭଲରେ ରହିବୁ, ଆପଣ ଆଶୀର୍ବାଦ କରନ୍ତୁ। ତ ବର୍ଷାର କାମ ସରିଲା ପରେ ତାପରେ ଆମର ଚିକେନ ହବ ନା କ'ଣ?
ଏଥର ଆଣୁନା, ଏଥର ଆଣ, ମୁଁ ସେମିତି ଟିକେ ପୋଛିଦେବି। ଆଉ କ'ଣ ତମ ସହିତ ଡାଲି ଭଲ କଥା ହବ ନା।
ହୁଁ। ପିଆଜ ୟା ପରେ କଣ ଚିକେନ ଭଲ। ଆଳୁ କଟା ହେଇନି ବସା, ଆଳୁ ଆଳୁ।
ଅବସ୍ଥା ସେଥିପାଇଁ ମୁଁ ଛେଚି ଦବା, ତମେ ଅଲଗା କାମ କରୁଛ, ଛେଚି ନହେଲେ ହଇରାଣ ହେବ। ଦେଖ, ପାଣି ବନ୍ଦ କରିଦେଉଛି। ଟମାଟୋ କାମ ବତାଉଛି ମତେ ଗୋଟେ ପରେ ଗୋଟେ। ଗୋଟେ ହେଇଯିବ ନା କେତେଟା? ଗୋଟେ। ହଉ। ବଡ଼ଟା। ପାଣି ଦିଅ, ପାଣି ଦିଅ, ପାଣି ଦିଅ। ନେ ନେ, ମସଲାଟା ଆଜି ଭଲ ଦେଖାଯାଉଛି। ଚିକେନ ପୋକ ବାହାରୁଛନ୍ତି, ଚିକେନ ଖଜାରେ ଚିକେନ ପୋକ ବାହାରୁଛନ୍ତି।
ଶୁଖୁଆ ଲମ୍ବା ଲମ୍ବା ପୋକ ବାହାରୁଛନ୍ତି।
କଣ?
ଶୁଖୁଆ ଲମ୍ବା ଲମ୍ବା ପୋକ ବାହାରୁଛନ୍ତି, ତୁ ଖାଉଛୁ ପାଇଁ।
ହଉ କା ଶୁଖୁଆ ଲମ୍ବା ଲମ୍ବା ପୋକ କାହିଁ ଦେଖିଛୁ? ମୁଁ କାହିଁ ଦେଖିନି।
ବହୁତ ଶୁଖୁଆ ମାନେ ପୋକ, ଶୁଖୁଆ ମାନେ ହିଁ ପୋକ।
ହଁ।
ହଉ ହଉ, ହେଲା, ଖାଅ, ଚିକେନ ପୋକ ଖାଅ।
ଶୁଖୁଆ ମାନେ ହିଁ ପୋକ। ଆଉ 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 ଆଉ
ହଁ? ଆଳୁ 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 ଦିଅ, ଆଳୁ ଦିଅ। ଭଜା ହେଲାନି ଆଳୁ ଖାଇବ ଦିଅ।
ଆଳୁ
ଆଳୁ ଭିଜେଇଥିଲା।
ଆଉ ତମର ତ ମସଲା ହେଇନଥିଲା, ମୁଁ କାଟିକି ପକେଇଦେବି।
ଆଳୁ ବର୍ଷା ଭିଜେଇଥିଲା।
ନା, ତମର ମସଲା ହେଇନଥିଲା, ମୁଁ କାଟିକି ପକେଇଦେବି ପାଣିରେ, ତ ସେ ଥବ ଆଉ ମସଲା ହେଲା ଦିଆ ହବ।
ସମୟର ମୂଲ୍ୟ ବହୁତ ଅଧିକ ହେଲା।
ଆଉ ବାବା ମତେ ଏଡ଼େ ବଡ଼ ଅପମାନ ଦେଲେ ମତେ ଏ ବିବାହ ଆଗରେ ଆଜି ଅପମାନ ଦଉଛ, ଏଡ଼େ ବଡ଼ ଅପମାନ।
ଭିଡିଓ ଆଗରେ ଅପମାନ ହଉଛି। ବର୍ଷା ଆଳୁ ଭିଜେଇଥିଲା, ତାକୁ କେତେବେଳୁ କହିଲା ଧୋଇ।
ଆଉ ମୁଁ କହିଲି ଭାଇ ମତେ ମସଲା ପରେ ମୁଁ ଆଳୁଟା ଭିଜେଇ ଦେଇଛି, ତାକୁ ଏକା କଥା।
କେମିତି କହିଲ ତାର?
ଭାଇନା, ଏକା କଥା।
ଏଇଟା କୋଉ ମସଲା? ମସଲା କାମ ସରିଗଲାଣି?
ମସଲା। ପକେଇ ପକେଇ
ହଁ, ହେଇଯିବ, ପାଣି ହଁ।
ବେଶୀ ମସଲା
ବାଏ କର ଭାଇ।
ବାଏ।
ଓ ବାଏ କର, ବାଏ କର, ବାଏ କର, ବାଏ।
ମୋବାଇଲ ଦେଖୁଛନ୍ତି ବା ଲୁଚିକିରି।
ହୁଁ, ହେଲେ ବାଇ କରୁନି।
Bye bye.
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 ଏ ବାଜିଲା ବାଜିଲା।
ସେ ବାଜୁନି।
ଦେଇ ପଡି କରିବା କଥା। ଭାଇନାଙ୍କ ଭଳି ଭାଇନା ନାହାନ୍ତି।
ହୁଁ।
ଭାଇନାଙ୍କ ଭଳି ଭାଇନା ନାହାନ୍ତି।
ହୁଁ। ଚିକେନ ଆମର ବରଫ ହେଇଯାଇଛି ଫ୍ରିଜରେ।
ହଠାତ୍ ଗରମ କରିଦେଲେ।
ହଁ, ଚିକେନ ଆଇସ୍ ହେଇଯାଇଛି ପୁରା। ନା ଭାଙ୍ଗିଲେ ହେଇଯିବ।
ଚିକେନ ଫ୍ରିଜରେ ଗରମ ହେଇଛି।
କହିଲେ ଆଇସ୍ ହେଇଯାଇଛି, ଗରମ ହେଇଯାଇଛି। ଚିକେନ ଆଇସ୍ ହେଇଯାଇଛି ପୁରା, ଖଣ୍ଡ ଖଣ୍ଡ ହଉନି, ପୁରା ଭାଙ୍ଗୁନି ସେ।
ନିଜେ ତ କହୁଛୁ ଚିକେନ ଟା ଫ୍ରିଜରେ ଗରମ ହେଇଛି।
କେତେବେଳେ କହିଲି ମୁଁ? ତୁ କାଖ କଣ ହେଇଛୁ ରେ?
ଏ କୁନି ହେଇଗଲାନି, ମୁଁ ଏବେ ବୋଧେ ପୁରା କୁନି ନାହିଁ।
ମେଡିସିନ ଆଉ ଅଣ୍ଡା ଖାଇବେ ଆସୁନାହାନ୍ତି, ସତ କଥା।
ମେଡିସିନ ଖାଇବା ବୋଲି ଆସୁନି। ମୁଁ ତାକୁ ତିନି ଚାରି ଥର କହିଲି।
ଖାଉନାହାନ୍ତି, କହିକି ଥକିଗଲା ମୁଁ। ଏକୁଟିଆ ରହି କିଛି ଖାଇବାନି।
ଚାଲାକିଆ। ନାଇଁ, ମୁଁ ବି ଗୋଟେ ଗାଡି ନାହିଁ ବୋଲି ମୋ ଦିନରୁ ଜାଣିଥିଲେ ମୁଁ କହିଥାନ୍ତି ଗାଡି ଏଠି ଥିଲା, ପଠେଇ ଗାଡି ନେଇକି ଯାଇ ଆଣିକି ଆସିବି।
ଆଉ ଫୋନ କରିବ, କାଲି ଆସିବ।
କାଲି ଗାଡ଼ି ଆସିବ 10ଟା ବେଳକୁ।
ଆସିବ।
ନହେଲେ ଏଠୁ ଗାଡ଼ି କହିଲେ, ସାଗରକୁ କହିଲେ ଆସି ଗାଡ଼ି ନେଇଯିବ ସୁନା ମୁଦି।
ସନ୍ଧ୍ୟାବେଳେ କାଲି।
ବର୍ଷା ପୁଣି ସୁନା ମୁଦି ଛାଡ଼ିଦେବି।
ହଁ।
ବର୍ଷା ସୁନା ମୁଦି ଛାଡ଼ିଦେବି।
ସେଟା ସୁନା ନୁହଁ ବା, ନା, ସେଟା କିଣା ମୁଦିଟା, କଲର ଛାଡ଼ିଯିବ ବୋଲି ତାକୁ ଥୋଇ ବାହାର
ତାର ରଖିଦେବ।
ଆଉ କଣ ମୁଁ ଫୋପାଡ଼ି ଦଉଛି? ଖାଲି ଆକ୍ୱାରିୟମ, ମାଛ ନାହିଁ।
ନା, ମାଛ।
2 ଦିନ ହେଇଗଲାଣି, ଏବେ ମାଛ ରଖିଲେ ହବନି।
ପାଣି।
ହଁ।
ନହେଲେ ଘର ବିଲ୍ଡିଂ ଟେଣ୍ଟ ଲାଇଟ୍ ଖୋଲା। ହଁ, ମୋର କାଲି ମୁଁ ଯାଇଥିଲି ଗୋଟେ ପିଇସା, କଟକ ପିଇସା ଏକ୍ସପାୟାର କରିବାକୁ।
ଆମର ପ୍ଲାନିଂ ଯୋଉଟା ଆଗରୁ ହୁଏ, ସେଟା ସବୁ କିଛି ହୁଏନି। ସାଙ୍ଗେ ସାଙ୍ଗେ ପ୍ଲାନିଂ କରାଯିବ ନା। ଆମର 15 ଦିନ 20 ଦିନ ଆଗରୁ କଥାବାର୍ତ୍ତା ଯିବା ପାଇଁ ଦାରିଙ୍ଗବାଡ଼ି, କିନ୍ତୁ ସେଟା ହେଇପାରିଲାନି। ଯୋଉଟା ଆଗରୁ ପ୍ଲାନିଂ ରହିବ, ସେ ହବନି।
8 ଘଣ୍ଟା ଆଉ ଆମେ 6 ଘଣ୍ଟା ଯାଉଥିଲୁ, ଏଠୁ ଗଲେ 8 ଘଣ୍ଟା, ଛୁଆଙ୍କୁ ଧରି ଗଲେ 8 ଘଣ୍ଟା ନା 8 ଘଣ୍ଟା ମାନେ ତମେ ସକାଳ 10ଟା ଭିତରେ ବାହାରି ପାରିଥିଲି 10 2, ତମେ ସନ୍ଧ୍ୟା 6ଟା ତମେ ଗଲ ମାନେ ସିଧା ସେ ହୋଟେଲ ବ୍ୟବସ୍ଥା ହେଇଯିବ ଏଠି, ଏଠୁ ଫୋନ୍ ଫାନ୍ରେ ହେଇଯିବ, ଗଲ ରୁମ୍ରେ ଖାଇବି।
କମ୍ପ୍ଲିଟ୍। ହେଇଗଲା।
ବଢ଼ିଆ ଦିଶୁଛି ତ।
ହୁଁ।
ବଢ଼ିଆ ଦିଶୁଛି ତ। ବଢ଼ିଆ, ପୁରା ମସ୍ତ। ତମେ ବନେଇଛ ନା କି?
ଆଁ?
ତମେ ବନେଇଛ?
ମୋ ଭାଇ ବନେଇଛି।
ହଉ, ବନେଇଛୁ ଛଡ଼େଇକି। ତମ ଭାଇ ବନେଇଛନ୍ତି, ଭଲ ହେଇଛି, ନେଇଯିବ ଛଡ଼େଇକି ଆମକୁ।
ଆଉ ତମେ ଯୋଉ ମତେ କମେଣ୍ଟଟା ମାରିଲ, ତମେ ବନେଇଛ, ତମେ ଜାଣିନ କିଏ ବନେଇଛି?
ମୁଁ ଜାଣିଛି।
ଜାଣିଛ, କାଇଁ ପଚାରିଲ?
ମୋ ଭାଇ କହିଲେ ତ।
ହଁ, ଆଉ ତମକୁ ଆନ୍ସର କଣ ଦେଇଥାନ୍ତି?
ହଉ।
ଦେଖା, ଆଇସ୍କ୍ରିମ୍ ଖାଉଛି, ଦେଖା।
ମିଠା ଦେଖିଆ।
ଏଇଟା ତମର।
ଦେଖି ବଡ଼।
ଏଇଟା ତମେ ଆଣିଥିଲ। ଗରମ କରିଦେବି, ଖାଇବ?
ହଁ।
ଏଇଟା ସେ ବଡ଼, ସେ କାଚରେ ହବନି।
ମିଠାର ସମ୍ଭାର।
ହଁ, ତୁଷାର ବି ଦିଟା ମିଠା ନେଇ ଆସିନି, ତମେ ବି ମିଠା ଆଣିଥିଲ। ମିଠାଟା ବହୁତ ହେଇଗଲା।
ଏଇଟା କିଏ, ମୁଁ ଆଣିଥିଲି?
ଏଇ ରସଗୋଲାଟା ତମେ ଆଣିଥିଲ।
ବାବା।
ଗୋଟେ ବ୍ୟାକ୍ କ୍ୟାମେରା କରିଦିଅ। ଖାଇବା ବାଢ଼ି ଦେବି ତ? ହଁ, ଖାଇବା ବାଢ଼ି ଦେବି ତ? ଏଇଟା ଗରମ କରିଦେ। ମିଠା ଖାଇବୁ? ଖାଇବୁନି? ଏଇଟା ଜମା ମିଠା ଖାଉନି। କେବଳ ସେ ଯୋଉ ଇଏ ହେଲେ, ବର୍ଫି ହେଲେ ଖାଉଛି।
ଗୋଟେ ଷ୍ଟିମ୍।
ଷ୍ଟିମ୍ ଝିଅ ଖାଇବ କଣ କଥା? ଖାଇସାରିଲା ପରେ ମୁଁ କଥା ହଉଛି ଆପଣଙ୍କ ସହିତ। କହିଦେ, ଗୁଡ୍ ନାଇଟ୍ କହିଦେ।
Good night.
ସିଏ ଆଁ କରି ଖାଉଛି ଟେକି।
ହଁ, କେକ୍ ଖାଇଛି।
କେକ୍ ଖାଇଛି।
କେକ୍ ଖାଇଛି। ହଁ।
ତ ଏବେ ସମସ୍ତେ ଖାଇସାରିଲେଣି ଆଉ ମୁଁ ବି ଖାଇକି ଶୋଇବା ପାଇଁ ଆସିଛି ଏବେ। ଏବେ ଖାଇସାରିକି ଆସି ବୁଲୁଛି। ଟିକେ ହାଏ କରିଦେ ସମସ୍ତେ।
ହାଇ।
ଗୁଡ୍ ନାଇଟ୍ କହିଦେ।
Good night.
କହ, ମୁଁ ଶୋଇବାକୁ ଆସିଲି।
ଶୋଇଲା ଆସିଲି।
ମୋ ଦେହ ଟିକେ ଭଲ ଅଛି।
ଏଇଲେ ଭଲ ଲାଗୁଛି।
ମତେ ଆଉ ଜ୍ୱର ହଉନି।
ମତେ ଆଉ ଜ୍ୱର ହଉନି।
ତ ତାକୁ ଆଜି ଦିନ ସାରା ଜମା ବି ଜ୍ୱର ଆସିନି, ତ ସେଥିଲାଗି ଟିକେ ମନ ଖୁସି ଅଛି। ତ ତୁଷାର ବି ଆସିଲେ ଆଜି, ମାହିର ବି ଆସିବାର ଥିଲା କିନ୍ତୁ ଆସୁନି ଆଜି ଆସିଲାନି, କାହିଁକିନା ସେ ବେଶୀ ଡରୁଛି, ମେଡ଼ିସିନ ତାକୁ ଖାଇବା ପାଇଁ ଜବରଦସ୍ତି କରାହେଉଛି ବୋଲି। ରହ ବାବା, ପାଟି କରନା। ଡିସ୍କସନ୍ ହେଉଥିଲା, ଆମର ନ୍ୟୁ ଇୟର୍ର ପ୍ଲାନିଂ ଚାଲିଥିଲା, କିନ୍ତୁ କେଉଁଠି ଫାଇନାଲ୍ ହେଇପାରିଲାନି। ତ ଯେଉଁଠି ବି ଫାଇନାଲ୍ ହେବ ଯିବା ପାଇଁ ସେଲିବ୍ରେସନ୍ ନାହିଁ ବା ସମସ୍ତେ ଗୋଟେ ଜାଗାରେ ରହିବୁ। ଏଇଟା ଆମର ମେନ୍ ଏମ୍ ହେଉଛି, ସମସ୍ତେ ନ୍ୟୁ ଇୟର୍ରେ ଗୋଟେ ଜାଗାରେ ରହିବୁ, କାହିଁକିନା ଅଲଗା ହେଲେ ଆମକୁ ଭଲ ଲାଗିବନି। ଏମିତି ବି ଅଲଗା ରହିଲା ବେଳକୁ ବି ଆମକୁ ଭଲ ଲାଗୁନି। ତ କୋଉଠି କୋଉଠିକି ଯିବୁ, କ'ଣ କରିବୁ, ଜଣେଇବି ମୁଁ ଆପଣମାନଙ୍କୁ। ଆଉ ଏବେ ବହୁତ ରାତି ହେଲାଣି, ସେ 12ଟା ବାଜିଲାଣି, 12ଟା 5-10 ହେଲାଣି, ତ 12ଟା ବାଜି ସାରିଲାଣି। ତ ମୁଁ ଏବେ ରଖୁଛି ଆଉ ଶୋଇପଡ଼ୁଛି। ବାଏ ବାଏ, ଗୁଡ୍ ନାଇଟ୍। ପଳେଇ ଆସିଲେ, ବାଏ, ଗୁଡ୍ ନାଇଟ୍ କରିଦିଅ।
Good night.
Good night.
Good night. Good night.
Bye bye, good night. ହାତ ଛାଡ଼ିନି ମୋର। ମୁଁ ହେଇଗଲା। ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେଲା ଆଉ ଗୋଟେ ବ୍ଲଗ୍ରେ। ନା ନା, ଲଗାନା, ଗରମ ଅଛି, କାହିଁ ଲଗାଉଛ? ଥାଉ, ଆଜି ଶୀତ ଏତେ କରୁନି। ହଉ, ମୁଁ ରହିଯାଉଛି। ଟାଟା ଟାଟା ଟାଟା।